Welcome back to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଏଠି ଜାଣିବା, ଯେତେବେଳେ ବ୍ଲାଉଜର ଲମ୍ବା ଅଧିକ ଥିବ, ଆମେ ଏଇଟା ଆଜି ଡବଲ କଟୋରୀ ଉପରେ ଦେଖିବା। ଯେତେବେଳେ ବ୍ଲାଉଜର ଲମ୍ବା ଅଧିକ ଥିବ, ସେତେବେଳେ ଆମେ ବ୍ଲାଉଜକୁ କଟିଂ କେମିତି କରିବା। ଆଉ ଯେତେବେଳେ ଦେଖୁଥିବେ ଗୋଟେ ରେଡ଼ିମେଡ଼ ବ୍ଲାଉଜ ଯେଉଁଟା ପ୍ରିଣ୍ଟ ହେଇକି ଆସିଥାଏ, ଦେଖନ୍ତୁ ଏଇଭଳିଆ ଦେଖିବେ ୱାର୍କ ଥିବ, ତ ୟାକୁ ଆମେ କେଉଁ ଭଳିଆ ରଖି କଟିଂ କରିବା। ଏଇଟା ଆମର ଦେଖିବେ ସ୍ଲିଭ୍ସ ପାଇଁ ଦେଇଥାଏ, ଆମର ବ୍ୟାକ୍ ସାଇଡ଼୍ରେ ରଖିବା ପାଇଁ ବା ଫ୍ରଣ୍ଟ ସାଇଡ଼୍ରେ ରଖିବା ପାଇଁ ଦେଇଥାଏ। ଏଇଟା ଯେଉଁ ବ୍ୟାକ୍ ଆଉ ଫ୍ରଣ୍ଟ, ସେଟା ନିଜ ହିସାବରେ ରଖିବାକୁ ପଡ଼େ। ଯିଏ ଯଦି ଚାହିଁବ ବ୍ୟାକ୍ ସାଇଡ଼୍ ରଖିବାକୁ, ବ୍ୟାକ୍ ସାଇଡ଼୍ ରଖିବାକୁ ପଡ଼ିବ। ଫ୍ରଣ୍ଟ ସାଇଡ଼୍ରେ ଯଦି ଆମେ ରଖିବା, ତାହେଲେ ଆମର ପ୍ରିନ୍ସେସ୍ କଟ୍, ନହେଲେ ଆମର ୱାନ୍ ଟକ୍ସରେ ତିଆରି କରିବାକୁ ପଡ଼ିବ। ଡବଲ କଟ୍ରେ ତ ହେବନି, ଯଦି ବି ହେବ କିନ୍ତୁ ଏତେ ସେପ୍ କିଛି ଆମର ରହିବନି, ସବୁ କିଛି କଟିଂରେ ହିଁ ଉଡ଼ି ପଳେଇବ, ଯାହାକି କେଉଁଟା କ'ଣ ଡିଜାଇନ୍ କିଛି ଜଣାପଡ଼ିବନି। ତ ସେଥିପାଇଁ ଆମେ ବ୍ୟାକ୍ ସାଇଡ଼୍ରେ ଆକୁ ଏଠି ଲଗାଇ ନେବା। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ମୋର ଠିକ୍ ଏଇ ଟାଇପ୍ର ଅଛି। ତ ଏଇଟା ଅଛି, ତ ୟାକୁ ଆମେ ବ୍ୟାକ୍ ସାଇଡ଼୍ରେ ରଖିକି ବାଦ ବାକି ଯେଉଁ ପ୍ଲେନ୍ କପଡ଼ା ରହିଲା, ଏ ପ୍ଲେନ୍ କପଡ଼ାରେ ଆମେ ଫ୍ରଣ୍ଟ ପାର୍ଟ ବାହାର କରିବା। ଏପଟେ ଯେଉଁ ରହିଲା ଆମର ଡିଜାଇନଟା, ଏଇଟା ହେଉଛି ସ୍ଲିଭ୍ସ ପାଇଁ। ତ ଦି ସାଇଡ଼୍ରେ ଦେଇଛି, ଏଇଟା ଆମେ ସ୍ଲିଭ୍ସ ବାହାର କରିନେବା। ଅସ୍ତ୍ର କପଡ଼ାକୁ ଏଠି ଧୋଇକି ମୁଁ ଆଇରନ୍ ଦେଇକି ନେଇଯାଇଛି। ଅସ୍ତ୍ର କପଡ଼ା ଏଠି ଦୁଇ ଫୋଲ୍ଡରେ ପଡ଼ିଛି। ମୁଁ ଏଠି ଚେଷ୍ଟ ଅନୁଯାୟୀ ଫୋଲ୍ଡ କରିଦେଇଛି। ଚେଷ୍ଟ ଯେତିକି ଥିଲା ଚାରି ଭାଗରୁ ଗୋଟେ ଭାଗ, ତାପରେ ଆମେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ, 2 ଇଞ୍ଚ ରଖିବା। ତ ତଳପଟେ ଏବେ ମୁଁ ସିଧାରେ ଗୋଟେ ମାର୍କ କରିନେଲି। ଏଇ ମାର୍କଠୁ ଉପରକୁ ଏବେ ଆମେ ଲମ୍ବାର ମାର୍କ କରିବା। ତ ବ୍ଲାଉଜର ଲମ୍ବା ଏଠି ମୁଁ ପ୍ରଥମେ ଏଠି ଫ୍ରଣ୍ଟ ପାର୍ଟ କଟିଂ କରିବି। ତ ଲମ୍ବା ଅଛି କେତେ? 16 ଇଞ୍ଚ। ତ 1.5 ଇଞ୍ଚ ଏକ୍ସଟ୍ରା ମାନେ 17.5 ଇଞ୍ଚ, 17.5। 1.5 ଇଞ୍ଚ ଏକ୍ସଟ୍ରା ଆମେ ଫ୍ରଣ୍ଟ ପାର୍ଟରେ ନେଉ, ତାହେଲେ 17.5 ଇଞ୍ଚରେ ରଖିବା ଆଉ ଲମ୍ବା ପାଇଁ ମାର୍କ କରିବା। ଯେଉଁଠି ହେଲା ଦେଖନ୍ତୁ, 17.5 ଇଞ୍ଚ ମାର୍କ ହେଲା। ତାପରେ ଆମେ ଏଠି ନେବା ସୋଲ୍ଡର। ସୋଲ୍ଡର ଏଠି ଦେଖିବା, ଆମେ ଡିପ୍ ନେକ୍ କରୁଛେ। ତ ଡିପ୍ ନେକ୍ ଅନୁସାରେ ଆମେ ବ୍ଲାଉଜର ଯେତେବେଳେ ମେଜରମେଣ୍ଟ ନେଇଥିଲେ, ଆମ ସୋଲ୍ଡର ଥିଲା କେତେ? 11 ଇଞ୍ଚ। ତ 11 ଇଞ୍ଚର ଅଧା କରିବା କେତେ? 5.5 ଇଞ୍ଚ। ତ 5.5 ଇଞ୍ଚ ଯେଉଁଠି ହେଲା, ସେଇ ହିସାବରେ ଗୋଟେ ମାର୍କ କରିବା 5.5 ଇଞ୍ଚରେ। ଯଦି ଆମେ ବଡ଼ିରୁ ମେଜରମେଣ୍ଟ ନେଇଥାନ୍ତେ, ବଡ଼ି ମେଜରମେଣ୍ଟ ସୋଲ୍ଡର ଯେତିକି ହେଇଥାନ୍ତା, ତାକୁ ଅଧା କରିସାରିଲା ପରେ -2 ଇଞ୍ଚ କରିକି ଆମେ ଡିପ୍ ନେକ୍ ପାଇଁ ମାର୍କ କରିପାରିଥାନ୍ତେ ସୋଲ୍ଡରଟା। ତ ଏଇଠି ଆମର 5.5 ଇଞ୍ଚ ହେଲା। ହେଲା ପରେ ତାକୁ ସିଧାରେ ଗାର ଟାଣି ନେବା। ଯେଉଁଠି 5.5 ଇଞ୍ଚ ହେଲା, ସେଇଠୁ ତଳକୁ ନେବା ଆର୍ମ ହୋଲ୍, ମାନେ କାଖ ଗୋଲେଇ ପାଇଁ ସେପ୍ ଦେବା ପାଇଁ। ତ ଏଇଠୁ ତଳକୁ ନେବା କେତେ ନା ଚେଷ୍ଟ ଡିଭାଇଡ଼ ବାଇ 6। ଚେଷ୍ଟ ଅଛି 36, ତାକୁ ଆମେ 6 ଭାଗ କଲେ କେତେ ହେଲା? 6.3। ତ 6.3 ଜାଗାରେ ଆମେ ଯଦି ଡାଇରେକ୍ଟ ନେଇଯିବା 6.3 ଚଳିବ, କିନ୍ତୁ ଯେହେତୁ ଏଇଟା ଡିପ୍ ନେକ୍ କରୁଛେ, ତ ସେଇଥିପାଇଁ ଆମକୁ 3 ସୁତ କମେଇକି 6 ଇଞ୍ଚରେ ମାର୍କ କଲେ ମଧ୍ୟ ଆମର କିଛି ପ୍ରୋବ୍ଲେମ୍ ହେବନି। ତ 6 ଇଞ୍ଚ ମାର୍କ ହେଲା ପରେ ଏପଟ ସାଇଡ଼୍ରୁ ପୁଣି 5.5 ଇଞ୍ଚରେ ମାର୍କ କରିବା, ତାକୁ ସିଧା ଗାର ଗୋଟେ ଟାଣିଦେବା। ସିଧା ଟାଣି ସାରିଲା ପରେ ଏପଟ ସାଇଡ଼କୁ ପୁଣି ସିଧାରେ ଗୋଟେ ଗାର ଟାଣି ନେବା। ଦେଖନ୍ତୁ, ଇଏ ହେଇଗଲା। ଏଇଠି ନେକଲାଇନ୍ ପାଇଁ ମୁଁ ଏଠି 1.75, ମାନେ 1.5 ଇଞ୍ଚ ଆଉ 2 ସୁତିରେ ମାର୍କ କରୁଛି। ଏଇ ଜାଗାରେ ମୁଁ ନେକଲାଇନ୍ କେତେ ନେଲି ନା 1.75। ଯଦି ଆପଣମାନେ ଚାହାନ୍ତି 2 ଇଞ୍ଚ ମଧ୍ୟ ନେଇପାରିବେ। ପଛପଟେ ବହୁତ ବ୍ରଡ୍ କରୁଛି, ତ ସେଇଥିପାଇଁ ନେକଲାଇନ୍ଟା ଏଠି ବେଶୀ ନ ନେଇକି ମୁଁ 1.75 ନେଇଛି। ଯଦି ମୋର ପରେ ଦରକାର ପଡ଼େ, ମୁଁ ତାକୁ କଟିଂ କରିକି ବଡ଼ କରିପାରିବି। ତାପରେ ନେବା ଫ୍ରଣ୍ଟ ନେକ୍ର ଡିପ୍ଟା। ଫ୍ରଣ୍ଟ ନେକ୍ର ଡିପ୍ଟା ଏଇଠି ମୁଁ ରଖିବି 6.5 ଇଞ୍ଚ। ତ ଏଇଟା ଆପଣଙ୍କ ହିସାବରେ ଆପଣ ଚାହିଁଲେ ଏଠି 6 ଇଞ୍ଚ ମଧ୍ୟ ରଖିପାରିବେ। ସବୁ କଷ୍ଟମରର ଡିମାଣ୍ଡ ତ ଠିକ୍ ନଥାଏ। କାହାର ଟିକେ ବ୍ରଡ୍ ପିନ୍ଧିବାକୁ ପସନ୍ଦ, କାହାର ଟିକେ ଡିପ୍ ପିନ୍ଧିବାକୁ ପସନ୍ଦ, ତ ସେଇଭଳିଆ ଆମକୁ ନେବାକୁ ପଡ଼େ। ତ ଏଇଠି ମୁଁ 6.5 ଇଞ୍ଚ ନେଲା ପରେ ତଳେ ଏଇଠି ବ୍ରଡ୍ କରିବା ପାଇଁ 2.2 ଇଞ୍ଚର ଗୋଟେ ମାର୍କ କଲି। ତାପରେ ଏଟାକୁ ସିଧାରେ ଏମିତି ଗାର ଟାଣି ନେବା। ଇଏ ହେଇଗଲା। ୟାକୁ ଏବେ ଉପର ଗାର ସହିତ ବି ଜଏଣ୍ଟ କରିନେବା। ତାପରେ ଫ୍ରଣ୍ଟ ନେକ୍ର ରାଉଣ୍ଡ ସେପ୍ଟା ଦେଇନେବା। ତାପରେ ଆମର ଏବେ ଆସିଲା କ'ଣ ନା ଆମର chest line, waist line. Chest line କେମିତି ଦେବା ନା ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ ଯାହା ଥିବ, ତାପରେ ମାର୍କ କରିବା। ଛାତି ଏଇଠି ମୁଁ ନେଇଛି କେତେ? 36 ଇଞ୍ଚ। ତ 36 ଇଞ୍ଚକୁ ଚାରି ଭାଗ କଲା ପରେ କେତେ ହେଲା? 9 ଇଞ୍ଚ। ତ ଏଇଠୁ ରଖିକି ଆମେ 9 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠି ହେଲା 9 ଇଞ୍ଚ। ତାପରେ ଏକ୍ସଟ୍ରା ରଖିଛି କେତେ ଏଇଠି ନା ମୁଁ 1.5 ଇଞ୍ଚ ରଖିଛି। ଦେଖନ୍ତୁ, ଏଇଠି ମୁଁ 1.5 ଇଞ୍ଚ ରଖିନେଇଛି ଏକ୍ସଟ୍ରା। 1.5 ଇଞ୍ଚ 200 ତ ଅଧିକ ଅଛି। ତ ସେଠି ଆପଣଙ୍କ ହିସାବରେ ଏକ୍ସଟ୍ରା ମାର୍ଜିନଟା ଆପଣଙ୍କ ହିସାବରେ ଆପଣ ରଖିନେବେ। ତାପରେ ନେବା ଆମର ଫ୍ରଣ୍ଟ ନେକ୍ର ଆର୍ମହୋଲ ସେପ୍ ପାଇଁ ଏଇ କୋଣରୁ ରଖିକି ଗୋଟେ ଇଞ୍ଚରେ ଗୋଟେ ଏଠି ମାର୍କ କରିବା। ଗୋଟେ ଇଞ୍ଚ ହେଲା ପରେ ଏଇଠୁ ଏତିକି ଯେଉଁ ଆର୍ମହୋଲ ପାଇଁ ଆମେ ସେପ୍ ଦେବା ପାଇଁ ଗୋଟେ ଗାର ଟାଣିଥିଲେ, ତାର ଆମେ ଏଇଠି ମିଡ଼ିଲ୍ କରିନେବା। ମିଡ଼ିଲ୍ କରିକି ଏ ଭିତର ସାଇଡ଼କୁ ଏମିତି 3 ସୁତ ପାଖାପାଖି ଗୋଟେ ଗାର ଟାଣିବା। ୟାକୁ ଦେଇକି ଆମେ ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ ରାଉଣ୍ଡ କରିବା। ତାହେଲେ କ'ଣ ହେବ ନା ଆମର ଯେଉଁ କାଖ ସାଇଡ଼୍ରେ ବେଶୀ କପଡ଼ା ଜମୁଛି, ସେଇଟା ଆଉ ଜମିବନି। ତ ଦେଖନ୍ତୁ କେଉଁ ଟାଇପ୍ର, ଉପରୁ ସମାନରେ ଆଣିବା, ଜଷ୍ଟ ଟିକେ ତଳକୁ ଆସିଲା ପରେ ହାଲକା ହାଲକା ଟାଇପ୍ର ବାହାରକୁ ଆଣିବା, ମାନେ ଏଇ ଭିତରକୁ ଏଇ ଗାରର ସହିତ ଏମିତି ମିଶେଇକି ପୁରା ଡଟ୍ ଡଟ୍ କରିକି ପୁଣି ଏଇଠି ଯେଉଁ ଗୋଟେ ଇଞ୍ଚ ମାର୍କ କରିଥିଲେ, ତା ସହିତ ଜଏଣ୍ଟ କରିବା। ଠିକ୍ରେ ରାଉଣ୍ଡ ସେପ୍ ଆସିଲା। ତାପରେ ପୁଣି ତାକୁ ନେଇକି ଆମର ଫିଟିଂ ଲାଇନ୍ ସହିତ ଜଏଣ୍ଟ କରିନେଇଯିବା।
ହେଲା ପରେ ପୁଣି ତଳକୁ ଆମର ଏଠି କେତେ ଯିବ ନା 3 ସୂତ୍ରୁ ହାଫ୍ ଇଞ୍ଚ ପାଖାପାଖି ଏଠି ତଳେ ଆମେ ଡାଉନ୍ କରି ନେଇଯିବା। ଏଇ ସାଇଡ଼୍ରେ ବି କପଡ଼ା ଯଦି ଆମେ ବେଶୀ ରଖିନେବା, ତାହେଲେ ଆମର କାଖ ତଳେ ଦେଖିବେ କପଡ଼ା ବେଶୀ ଜମିବ। ତ ସେଇଥିପାଇଁ ଆମେ ଏମିତି ଟାଇପ୍ର ଗୋଟେ ସେପ୍ ଦେଇକି ତାକୁ କପଡ଼ାକୁ ବାହାର କରିବାକୁ ପଡ଼ିବ, ବୁଝିପାରିଲେ? ତ ଏମିତି ହେଇସାରିଲା ପରେ ତାପରେ ଆସିଯିବ ଆମର ଅଣ୍ଟା ପାଇଁ ଲାଇନ୍। ଅଣ୍ଟା ଆମର ଯେତିକି ଥିଲା, ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା। ଅଣ୍ଟା ଥିଲା କେତେ? 34। ତ ଅଣ୍ଟା 34 ଥିଲା ମାନେ ଆମେ ଏଇଠି ନେଇଯିବା 8.5 ଇଞ୍ଚ। ଚାରି ଭାଗରୁ ଗୋଟେ ଭାଗ ଯେତିକି ହେବ ଅଣ୍ଟା, ତାର ଚାରି ଭାଗରୁ ଗୋଟେ ଭାଗରେ ନେଇଯିବା। ତାପରେ ଏଇଟାକୁ ଆମେ ଜଏଣ୍ଟ କରିନେଇଯିବା। ଛାତି ଲାଇନ୍କୁ ଅଣ୍ଟା ଲାଇନ୍ ସହିତ ଏମିତି ଜଏଣ୍ଟ କରିନେବା। ଇଏ ହେଲା ଆମର ଫିଟିଂ ଲାଇନ୍। ତାପରେ ଏକ୍ସଟ୍ରା ମାର୍ଜିନ୍, ଉପରେ ଯେତିକି ଆମେ ଏକ୍ସଟ୍ରା ମାର୍ଜିନ୍ ନେଇଛେ, ତଳେ ମଧ୍ୟ ଆମେ ସେତିକି ଏକ୍ସଟ୍ରା ମାର୍ଜିନ୍ ଏଇଠି ନେଇଯିବା। ତାପରେ ଉପର ମାର୍ଜିନ୍ ସହିତ ଏଟାକୁ ବି ଜଏଣ୍ଟ କରିନେଇଯିବା। ବାସ୍, ଏତିକି କପଡ଼ା ଯେଉଁ ଏକ୍ସଟ୍ରା ହେଲା, ତାକୁ ଆମେ କାଟିକି ପରେ ବାହାର କରିନେଇଯିବା କଟିଂ କଲାବେଳେ। ତାପରେ ଆସିଲା କ'ଣ ନା ଆମର ମେନ୍ ଭି ପଟି ପାଇଁ ଡାଉଟ୍। ଆମେ ଭି ପଟି ପାଇଁ ମାର୍କ କେତେରେ ଦେବା ନା ଆମର ଦେଖିବା 36 ସାଇଜ୍ ପାଇଁ ଆପଣ ବ୍ଲାଉଜର ଲମ୍ବା ଯେତିକି ବା ରଖନ୍ତୁ, 13 ହଉ, 13.5 ହଉ, 14 ହଉ, 15 ହଉ, 20 ହଉ, ମୁଁ ଯେତେ କହିଲି ନା, ଯେତିକି ଲମ୍ବା ରଖୁଛନ୍ତି ରଖନ୍ତୁ, କିଛି ମ୍ୟାଟର୍ କରେନି। କେବଳ ଆମର ମ୍ୟାଟର୍ କରେ ଭି ପଟି ମେଜରମେଣ୍ଟ କେତିକି ନା ଆମର 12 ଇଞ୍ଚ ରହିବ। ଯେହେତୁ ଏଇଟା ଆମେ ବ୍ଲାଉଜର ଲେନ୍ଥ ଆମେ ଏଠି ଅଧିକ କରୁଛେ, ମାନେ କଷ୍ଟମର ବି ହାଇଟ୍ ଅଧିକ ଅଛି, ତ ସେଇଥିପାଇଁ ଭି ପଟିର ମେଜରମେଣ୍ଟଟା 12 ନେଲେ। ଯଦି ଆପଣମାନଙ୍କର ହାଇଟ୍ 5 ଫୁଟରୁ କମ୍ ଥାଏ, ତାହେଲେ ଆପଣ 11.5 ଇଞ୍ଚରେ ନେଲେ ମଧ୍ୟ ଚଳିବ। ଯଦି ତାଠୁ ବି ଆହୁରି ଟିକେ କମ୍ ହାଇଟ୍ ଥାଏ ଲାଗେ ଆପଣମାନଙ୍କୁ, ତାହେଲେ ଆଉ 2 ସୁତ କମେଇ ନେଲେ ମଧ୍ୟ ଚଳିବ, କିନ୍ତୁ ଆପଣ 11 ଇଞ୍ଚରୁ କମ୍ ନେବେନି। ତାହେଲେ ଏଇଠି ଆମେ ଜାଣିପାରିଲେ, ଲମ୍ବା ଯଦି ଠିକ୍ ଠାକ୍ ଥିବ, ଯଦି ହାଇଟ୍ ଅଧିକ ଥିବ, ତାହେଲେ ଆମେ 12 ଇଞ୍ଚରେ ମାର୍କ କରିବା। ଯଦି 5 ଫୁଟରୁ କମ୍ ଥାଏ, ତାହେଲେ ଆପଣ 11.5 ଇଞ୍ଚରେ ମାର୍କ କଲେ ମଧ୍ୟ ଚଳିବ। ଯଦି ଆପଣମାନେ ଚାହାନ୍ତି ବ୍ଲାଉଜର ଲେନ୍ଥ ବହୁତ କମ୍ କରୁଛନ୍ତି, ଯେମିତିକି 13 ଇଞ୍ଚର ବ୍ଲାଉଜ ତିଆରି କରୁଛନ୍ତି 36 ସାଇଜ୍ରେ, ତାହେଲେ ଆପଣ 11 ଇଞ୍ଚରେ ଦେବାକୁ ବାଧ୍ୟ ହେବେ। ଆଉ ତାଠୁ କମ୍ କଲେ ଆପଣଙ୍କ ବ୍ଲାଉଜଟି ଖରାପ ହେଇପାରେ, ବୁଝିପାରିଲେ? ତ ସେଇଥିପାଇଁ ଧ୍ୟାନ ଦେବେ, କଷ୍ଟମର ହାଇଟ୍କୁ ଦେଖିକି ଟିକେ ଡିସାଇଡ଼୍ କରିବେ। ତ କେଉଁଠି କେତେ ନେବେ ଆପଣମାନଙ୍କୁ ଡିଟେଲ୍ସ କ୍ଲିୟର କରି ମୁଁ ବତେଇଦେଲି। 12 ଇଞ୍ଚ ଯେଉଁଠି ହେଲା, ସେଇଠି ଏଟାକୁ ଆମେ ସିଧାରେ ଗୋଟେ ଗାର ଟାଣି ନେଇଯିବା। ସିଧାରେ ଗାର ଟାଣିଲେ, ସିଧାରେ ଟାଣି ସାରିଲା ପରେ ଏପଟ ସାଇଡ଼କୁ ଆମେ 0.75ର ଗୋଟେ ଉପରକୁ ଏମିତି ସେପ୍ ଦେବା। 0.75ର ସେପ୍ ଦେଲା ପରେ ଏଇଟାକୁ ଏମିତି କ୍ରସ୍ କରିକି ଭି ପଟି ପାଇଁ ଯେଉଁ ମାର୍କ କରିଥିଲେ, ତା ସହିତ ଏମିତି ଜଏଣ୍ଟ କରିନେଇଯିବା। ଭି ପଟି ପାଇଁ ମାର୍କ କଲା ପରେ ଆମକୁ ଏଠି କଟୋରୀ ପାଇଁ ମାର୍କ ଦେବାକୁ ପଡ଼ିବ। କଟୋରୀ ପାଇଁ ମାର୍କ କେମିତି ପାଇବା ନା ଦେଖନ୍ତୁ, ଚେଷ୍ଟକୁ 6 ଭାଗ କଲା ପରେ ଯେତିକି ହେଲା ସେତିକି ଆମେ ଏଠି ନେଇପାରିବା କଟୋରୀ। ସେଟା ଗୋଟେ ପ୍ରୋସେସ୍। ଯେମିତିକି ଦେଖନ୍ତୁ, 36 ଥିଲା, 36 ଡିଭାଇଡ଼ ବାଇ 6 ହେଲେ କେତେ ହେଲା? 6.3। ତ 6.3କୁ ଆମେ 6 ଇଞ୍ଚ ମଧ୍ୟ ଏଠି ଆରାମସେ ନେଇପାରିବା। ଯଦି ଆପଣମାନେ ଚାହାନ୍ତି, 6.3 ମଧ୍ୟ ନେଲେ ଚଳିବ, 6 ଇଞ୍ଚ ନେଲେ ମଧ୍ୟ ଚଳିବ। ନହେଲେ ଆଉ ଗୋଟେ ପ୍ରୋସେସ୍ କ'ଣ ନା ଚେଷ୍ଟକୁ ଚାରି ଭାଗ କରିସାରିଲା ପରେ ଆଉ ଗୋଟେ କଟୋରୀ ବାହାର କରିବା ଫର୍ମୁଲା କ'ଣ ନା ଦେଖନ୍ତୁ, ଛାତିର ଚାରି ଭାଗରୁ ଗୋଟେ ଭାଗ, ଏଇଠୁ ଏତିକି ଆମେ କେତେ ନେଇଥିଲେ? 9 ଇଞ୍ଚ ନେଇଥିଲେ ନା? ତ 9 ଇଞ୍ଚକୁ ଆମେ ଏମିତି ତିନି ଭାଗ କରିନେବା। ଏଇଠି ମୁଁ ମେଜର ଟ୍ୟାପ୍ରେ କଲି, ଯଦି ଆପଣମାନେ ଚାହାନ୍ତି କାଲକୁଲେଟର ମଧ୍ୟ କରିନେବେ। ଏଇଠି ତିନି ଭାଗ କରିଛେ, ତିନି ଭାଗରୁ ଗୋଟେ ଭାଗକୁ ଏଠି ଛାଡ଼ି ନେବା। ଗୋଟେ ଭାଗ ଛାଡ଼ିଦେଲେ ଆଉ ରହିଲା ଦୁଇ ଭାଗ। ଆଉ ଦୁଇ ଭାଗରେ କେତେ ଅଛି? 6 ଇଞ୍ଚ। ତାହେଲେ ଆମେ କଟୋରୀକୁ 6 ଇଞ୍ଚରେ ଆଖି ବନ୍ଦ କରିକି ଏଠି ଆମେ ନେଇପାରିବା, ବୁଝିପାରିଲେ? ତ ଦେଖନ୍ତୁ, ଏଇଠୁ ଏତିକି ଆମେ ମାପ କରୁଥିଲେ, କିନ୍ତୁ ଏଇଠି ଆମେ ମାପ କଲେନି। କ'ଣ ପାଇଁ ନା ଆମର ଏଇଠି ଅଣ୍ଟା ହିସାବରେ ଆମେ ଗାର ଟାଣି ଦେଇଛେ। ତ ଏଇଟା ଆମର ଚେଷ୍ଟ ହିସାବରେ ଏଇଠି ଆମର 9 ଇଞ୍ଚ ହେଲା, କିନ୍ତୁ ଏଇ ଜାଗାରେ 9 ଇଞ୍ଚରୁ କମିଗଲା। କାହିଁକି କମିଲା ନା ଆମର ଯେହେତୁ ଅଣ୍ଟା ପାଇଁ ଆମେ ସେପ୍ ଦେଇକି ପ୍ରଥମରୁ ଫିଟିଂ ଲାଇନ୍ ଗାର ଟାଣି ଦେଇଛେ, ସେଇଥିପାଇଁ। ଯଦି ଆମେ ପୂର୍ବ ପରିକା ଯେମିତି ଆମେ କଟିଂ କରୁଥିଲେ, ସିଧାରେ ଗାର ଟାଣି ଦେଉଥିଲେ ଚେଷ୍ଟ ଅନୁସାରେ, ସେମିତି କଲେ ଆପଣଙ୍କର ଏଇଠୁ ଡିଭାଇଡ଼ କରିକି, ଯେମିତି ଆମେ ଏଇ ଜାଗାରେ ଡିଭାଇଡ଼ କଲେ, ଏଇ ଜାଗାରେ ଆପଣ ଡିଭାଇଡ଼ କରିକି ମାର୍କ କରିପାରିଥାନ୍ତେ। ତ ସେଟା ଆପଣଙ୍କ ଚଏସ୍, ଆପଣ ଯେଉଁ ଭଳିଆ ମାର୍କ କରିବେ। ତ ଆପଣଙ୍କୁ ଦୁଇଟା ପ୍ରୋସେସ୍ ବତେଇଲି, ଆପଣଙ୍କୁ ଯେଉଁଟା ଭଲ ଲାଗେ ଆପଣ ସେଇଟା କରିବେ। ତ ଏଠି 6 ଇଞ୍ଚରେ ମୁଁ ମାର୍କ କରିନେଲି। 6 ଇଞ୍ଚ ଯେଉଁଠି ହେଲା ସେଇଠୁ ନେବା ଉପରକୁ କେତେ ନା ତାର କିଛି ମେଜରମେଣ୍ଟ ନଥାଏ। ବାସ୍, ଆମକୁ କଟୋରୀର ରାଉଣ୍ଡ ସେପ୍ଟା ଦେବା ପାଇଁ ଏଟାକୁ ଗୋଟେ ସିଧାରେ ଆମେ ଗାର ଟାଣିବା। ତାପରେ ଏପଟ ସାଇଡ଼ରୁ 1 ଇଞ୍ଚରେ ଆମେ ମାର୍କ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଥା ଆପଣମାନଙ୍କୁ କହିନି। ଏଇଟା ହେଉଛି ଆମର କ'ଣ, ଯେହେତୁ କଷ୍ଟମର ହାଇଟ୍ର ଅଧିକ ଅଛି, ସେଇଥିପାଇଁ ଫ୍ରଣ୍ଟ ନେକ୍ର ଡିପ୍ଟା ମୁଁ ଅଧିକ କରିକି କେତେ ନେଲି? 6.5 ଇଞ୍ଚ ନେଲି। କିନ୍ତୁ ଆପଣମାନେ ଯେତେ ଦେଖନ୍ତୁ, ଏଇଟା 6.5 ଇଞ୍ଚ ଅଛି ଏଇଠି, କିନ୍ତୁ ଯଦି ଆପଣମାନେ ନର୍ମାଲ ସାଇଜ୍ ପାଇଁ କରୁଛନ୍ତି, ଆପଣ 6 ଇଞ୍ଚରେ ହିଁ କରିବେ। କାହିଁକି ନା ସମସ୍ତଙ୍କର ପସନ୍ଦ ନଥାଏ ଡିପ୍, ତ ସେଥିପାଇଁ ଆପଣ 6 ଇଞ୍ଚରେ ହିଁ ନେକ୍ର ଲେନ୍ଥଟାକୁ ନେବେ, ବୁଝିପାରିଲେ? ତ ଏବେ ଏଇଟାକୁ ଆମେ ଏଇଠି ସିଧାରେ ଏମିତି ଗାର ଟାଣିବା। ସିଧାରେ ଗାର ଟାଣି ସାରିଲା ପରେ ଏଇ ଗାରରୁ ଯେଉଁ ଆମର ରହିଲା ଆର୍ମ ହୋଲ୍, ସେ ଆର୍ମ ହୋଲ୍ର ଭିତରକୁ ନେବା କେତେ? ଆମର ସେପ୍ ଆସିବା ଦରକାର 2.5, 2.5 ଇଞ୍ଚରେ। କିନ୍ତୁ ସେପ୍ଟା 2.5 ଇଞ୍ଚରେ ବି ହେଇପାରେ, 2.5 ଇଞ୍ଚରୁ ଜଷ୍ଟ 2 ସୁତ ମଧ୍ୟ କମିଯାଇପାରେ। ସେମିତି କିଛି ନାହିଁ ଯେ ପୁରା 2.5 ଇଞ୍ଚରେ ହିଁ ସେପ୍ ଆସିବ। କିନ୍ତୁ ସେପ୍ ଦେଲା ବେଳେ ହିଁ ଅଟୋମେଟିକ୍ ସେଟା ସେପ୍ଟା ବାହାରିଯାଏ କେତେରେ ହେବ ବୋଲି, ବୁଝିପାରିଲେ? ତ ଦେଖନ୍ତୁ, ଏବେ ଏଇଟାକୁ ମୁଁ ହାଲକା ହାତରେ ଏଇଠି ରାଉଣ୍ଡ ସେପ୍ ଦେଉଛି। ଯଦି ଏଇ 2.5 ଇଞ୍ଚରେ ସେପ୍ ଆସିଗଲା ଭଲ କଥା, ଯଦି ନାଇଁ ଟିକେ ଉପରକୁ ଉଠିଗଲା ଚଳିବ, ସେମିତି କିଛି ଆମର ପ୍ରୋବ୍ଲେମ୍ ହେବନି। ଯଦି ଆମେ ଭାବିବା ଯେ ଆମର ସେପ୍ ଆସିଲାନି ବୋଲି, ସେଟା ଭୁଲ। ଦେଖନ୍ତୁ, ସେଇ 2.5 ଇଞ୍ଚ ଭିତରେ ଆରାମସେ ଆମର ଏଇଠି ସେପ୍ଟା ଆସିଗଲା। ଯଦି ଆପଣମାନଙ୍କର ଟିକେ ନ ଆସୁଥାଏ, ଏଇଠି ମୋର କାହିଁକି ଆସିଲା ଦେଖନ୍ତୁ, ଯେହେତୁ ନେକ୍ର ଲେନ୍ଥଟା ମୁଁ ଟିକେ ତଳକୁ ନେଇଛି, 6.5 ନେଇଛି, ସେଇଥିପାଇଁ ଆମର ଏଇଠି ଏଇ ଜାଗାରେ କପଡ଼ାଟା ହେଇଗଲା। କିନ୍ତୁ ଯଦି ଆପଣମାନେ ଏଠି 6 ଇଞ୍ଚ ନେଉଛନ୍ତି, ଏଇ ଯେଉଁ ଆମେ ତଳୁ 1 ଇଞ୍ଚ ମାର୍କ କଲେ, ଏଇଟା ଆପଣଙ୍କ ଉପରୁ ଟିକେ ମାର୍କ କରିବେ, ଆଉ ଉପରୁ ମାର୍କ କଲା ମାନେ ଏପଟୁ ବି ଟିକେ କପଡ଼ା ଆମର କମିଯିବ। ତ ସେଇଥିପାଇଁ ଆପଣଙ୍କର ଦେଖିବେ 2.2 ବା 2.3 ଭିତରେ ସେପ୍ ଆସିବ, 2.5 ଆପଣଙ୍କର ହେବନି। ତ ଆପଣମାନେ କିଛି ଟେନସନ୍ ନେବେନି ଯେ କିଛି ଖରାପ ହେଇଯିବ, ଜମା କିଛି ଖରାପ ହେବନି, କାହିଁକିନା ବ୍ଲାଉଜର ଲେନ୍ଥ ଯେହେତୁ ଅଧିକ ଅଛି, ସେଥିପାଇଁ ସବୁ ମେଜରମେଣ୍ଟ ଟିକେ ଟିକେ ଅଲଗା ହେଉଛି ଏଇ ଜାଗାରେ। ତ ଏଇଠି ଦେଖନ୍ତୁ, ଆମର ସିଙ୍ଗଲ କଟୋରୀର ବେଶୀ କଟୋରୀଟା ବାହାରିଗଲା, କିନ୍ତୁ ଏଇଟାକୁ ଆମେ ଡବଲ କଟୋରୀ ବାହାର କରିବାର ଅଛି। ତା ପାଇଁ କ'ଣ କରିବା ନା ଦେଖନ୍ତୁ, ଏଇଠୁ ଏତିକି ଆମର ଯେତିକି ହେଲା ତାର ମିଡ଼ିଲ୍ ଗୋଟେ ଏଇଠି ମାର୍କ କରିବା। ଇଏ ହେଲା ମିଡ଼ିଲ୍। ଯେଉଁଠି ମିଡ଼ିଲ୍ ପଏଣ୍ଟ ହେଲା ସେଇଟାକୁ ଆମେ ସିଧାରେ ଏମିତି ଗାର ଟାଣିପାରିବା। ଯଦି ଏମିତି ନ କରୁଛନ୍ତି, ଆପଣମାନଙ୍କୁ ଡାଉଟ୍ ହେଉଛି ଆପଣଙ୍କର ଡବଲ୍ କଟୋରୀଟା ଠିକ୍ରେ ବାହାରୁନି ବୋଲି, ତାହେଲେ ଆପଣ ଏଇଠୁ ଏତିକି ମେଜରମେଣ୍ଟ କରିନେବେ। ଏତିକି ମେଜରମେଣ୍ଟ କଲା ପରେ ଦେଖିନେବା କେତେ ଅଛି। ଦେଖନ୍ତୁ, ଏଠି ଆମର ପ୍ରାୟତଃ 9 ଇଞ୍ଚ ବାହାରିବ। ତ ଦେଖନ୍ତୁ, 9 ଇଞ୍ଚ ବାହାରିଲା। ତ 9 ଇଞ୍ଚ ଯେଉଁ ହେଲା, ୟାର ଆମେ ଗୋଟେ ଭାଗ ନେବା, ଯେମିତିକି ତିନି ଭାଗ କରିଥିଲି, ଯେମିତି ଆମେ କଟୋରୀ ବାହାର କରିଥିଲେ ନା, ଠିକ୍ ସେଇଭଳି ଆମେ ଏଇଟା ତିନି ଭାଗ କରିବା। ତିନି ଭାଗରୁ ଗୋଟେ ଭାଗ ଯେତିକି ହେଲା ସେତିକି ନେବା। ତ ଦୁଇ ଫୋଲ୍ଡ ଛାଡ଼ିଦେବା, ଗୋଟେ ଫୋଲ୍ଡ ଦେଖିବା କେତେ ଅଛି। କେତେ ଅଛି? 3 ଇଞ୍ଚ। ତାହେଲେ ଏଇଠୁ ଆମେ 3 ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ଯେଉଁ 3 ଇଞ୍ଚ ହେଲା ଏଇଟା, ତ ଏବେ ବି ଆମ ଡାଉଟ୍ ଅଛି ଯେ ଆମର ଏପଟେ ଯଦି 3 ଇଞ୍ଚ ବାହାରିଲା, ଏପଟେ ବି 3 ଇଞ୍ଚ ବାହାରିବା ଦରକାର, ତାହେଲେ ସିନା ଜାଣିବା। ଏଇ ପ୍ରୋସେସଟା କଲେ ବି ଠିକ୍, ଯଦି ଆମେ ଏମିତି ରାଉଣ୍ଡ କରି ମେଜରମେଣ୍ଟ କରିକି ଆମେ ଡିଭାଇଡ଼ କରୁଛୁ, ସେଇ ମେଜରମେଣ୍ଟଟା ବି ଠିକ୍। ତ ଦେଖିନେବା। ଦେଖନ୍ତୁ, ଏଇପଟ ସାଇଡ଼୍ରେ ଭି ପଟର ତଳ ଗାରଟା, କାହିଁକିନା ଏଇଠୁ ଭି ପଟ ତଳ ଗାରରୁ ମେଜରମେଣ୍ଟ କରୁଛେ ଉପରକୁ, ତାହେଲେ ଏଇ ଭି ପଟର ତଳ ଯେଉଁ ଗାରଟା ଅଛି ଏଇଠୁ ହିଁ ମେଜରମେଣ୍ଟ କରିବା ଉପରକୁ କେତେ? 3 ଇଞ୍ଚ। ଦେଖନ୍ତୁ, ପରଫେକ୍ଟ ଅଛି। ବାସ୍, ଆପଣ ଯଦି ଚାହାନ୍ତି ଏଇଟା ବି କରିପାରିବେ, ଆପଣ ଯଦି ଚାହାନ୍ତି ଏଇଟା ମଧ୍ୟ କରିପାରିବେ। ଫ୍ରଣ୍ଟ ମାର୍କିଂ ହେଉଛି ଏତିକି। ତ ଏଇଟାକୁ ଏଠି ଆମେ କଟିଂ କରିନେଲା ପରେ ଆମେ ବ୍ୟାକ୍ ପାର୍ଟ କଟିଂ କରିବା, ତାପରେ ୟାର ଆମେ କଟୋରୀକୁ ବି ବଡ଼ କରିବା। କପଡ଼ାଟାକୁ ସେମିତି ଫୋଲ୍ଡ ରଖିଦେବା। ତାପରେ ଆମେ ବ୍ୟାକ୍ ପାର୍ଟଟା କଟିଂ କରିବା। ବ୍ୟାକ୍ ପାର୍ଟରେ ଲମ୍ବା କେତେ ନେବା ନା ଲମ୍ବା ଆମର ଯେତିକି ଥିବ 1 ଇଞ୍ଚ ଏକ୍ସଟ୍ରା, 16 ଇଞ୍ଚ ରେଡ଼ି କରିବା, ମାନେ ନେବା ଆମେ 17 ଇଞ୍ଚ। ତ ଉପର ସାଇଡ଼ରୁ ସମାନ ରଖିକି ତଳ ପଟେ 17 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମୁଁ ମାର୍କ କଲି। ତାପରେ ଆମେ ଏଠି ସୋଲ୍ଡର ପାଇଁ ମାର୍କ କରିବା। ସୋଲ୍ଡର ଆମେ ଫ୍ରଣ୍ଟ ସାଇଡ଼୍ରେ ଯେମିତି ଆମେ 5.5 ଇଞ୍ଚ ନେଇଥିଲେ, ଏଇଠି ମଧ୍ୟ ଆମେ 5.5 ଇଞ୍ଚରେ ମାର୍କ କରିବା। ଇଏ ହେଲା 5.5 ଇଞ୍ଚ। ଯେଉଁଠି 5.5 ଇଞ୍ଚ ହେଲା ସେଇଠୁ ତଳକୁ ଆସିବା ଆମର କାଖ ଗଲେଇ ପାଇଁ। କାଖ ଗଲେଇ ପାଇଁ ମାର୍କ କେତେ ନେଇଥିଲେ? 6 ଇଞ୍ଚ। ଆର୍ମ ହୋଲ୍ର ଲେନ୍ଥ ହେଉଛି 6 ଇଞ୍ଚ। ତ 6 ଇଞ୍ଚ ଯେଉଁଠି ହେଲା ସେଇଠି ପୁଣି ଏଠି ମାର୍କ କରିବା 5.5 ଇଞ୍ଚ। ଦେଖନ୍ତୁ, ଏଇ ଜାଗାରେ ହେବ ଆମର, ଏଇ ଜାଗାରେ ଆମର ହେବ ସିଧା ଲାଇନ୍। ତ ଉପର ଗାର ସହିତ ତଳ ଗାରକୁ ଜଏଣ୍ଟ କରିନେଇଯିବା। ଏପଟ ସାଇଡ଼କୁ ବି ଗୋଟେ ସିଧାରେ ଗାର ଟାଣି ନେବା। ତାପରେ ଆମର ଚେଷ୍ଟ ପାଇଁ ମାର୍କ କରିନେଇଯିବା। ଛାତିର ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚ, ତାପରେ ସେପଟେ 1.5 ଇଞ୍ଚ ଏକ୍ସଟ୍ରା। ତାପରେ ଆର୍ମ ହୋଲ୍ର ରାଉଣ୍ଡ ସେପ୍ ଦେଇଦେବା। ଆର୍ମ ହୋଲ୍ର ରାଉଣ୍ଡ ସେପ୍ ପାଇଁ ଏଇ କଣରୁ ରଖିବା 1.5, 1.5 ଇଞ୍ଚର ଗୋଟେ ମାର୍କ କରିବା। ତାପରେ ୟାର ସେମିତି ମିଡ଼ିଲ୍ ବାହାର କରିବା, ଯେମିତି ଫ୍ରଣ୍ଟ ସାଇଡ଼୍ରେ ଏଇଠୁ ଏତିକି ଯେଉଁ ମିଡ଼ିଲ୍ ବାହାର କରିଥିଲେ ସେମିତି ମିଡ଼ିଲ୍ ବାହାର କରିକି ବାସ୍ ଉପରୁ ସିଧାରେ ଆସିବ। ଏଠି ଆଉ କେଉଁଠି ଭିତରକୁ ବାହାରକୁ ନେବା ନାହିଁ, ପୁରା ସିଧାରେ ଆସିବ। 1.5 ଇଞ୍ଚ ଯେଉଁ ମାର୍କ ହେଇଛି ତା ସହିତ ଜଏଣ୍ଟ ହେଇକି ଆମର ଆର୍ମ ହୋଲ୍ରେ ଯାଇକି ଏଣ୍ଡ ହେବ। ଦେଖନ୍ତୁ, ଯେଉଁ ଫିଟିଂ ଲାଇନ୍ ଅଛି ଆମର ସେଇ ଜାଗାରେ ଶେଷ ହେବ। ଏମିତି ହେଇଗଲା, ଜଏଣ୍ଟ ହେଇଗଲା। ଜଏଣ୍ଟ ହେଲା ପରେ ପୁଣି ତଳକୁ 3 ସୁତରୁ ହାଫ୍ ଇଞ୍ଚ ପାଖାପାଖି ଏମିତି ଡାଉନ୍ କରିନେବା।
ଫ୍ରଣ୍ଟ ସାଇଡ଼୍ରେ ଯେତିକି ଡାଉନ୍ କରିଥିବା, ଏଇଠି ମଧ୍ୟ ସେମ୍ ସେତିକି ଡାଉନ୍ କରିବା। କମ୍ ବେଶୀ କରିବେନି, ନହେଲେ ପାର୍ଟ ଗୁଡ଼ାକ ଛୋଟ ବଡ଼ ହେବ। ତାପରେ ନେବା ନେକ୍ ଲାଇନ୍। ନେକ୍ ଲାଇନ୍ ଆମର ଯେତିକି ଫ୍ରଣ୍ଟ ସାଇଡ଼୍ରେ ନେଇଥିଲେ 1.75, ଏଠି ମଧ୍ୟ ନେବା 1.75। ଯେଉଁଠି 1.75 ହେଲା, ସେଇଠୁ ତଳକୁ ନେବା ବେକ୍ ନେକ୍ର ଡିପ୍। ବେକ୍ ନେକ୍ର ଡିପ୍ ଏଠି ମୁଁ ରଖିବି 11.5 ଇଞ୍ଚ। ଏଇଠି ଦେଖନ୍ତୁ, 11.5 ଇଞ୍ଚ ମାନେ ବହୁତ ଡିପ୍ ରହିଛି। କିନ୍ତୁ ଏତିକି ଡିପ୍ରେ ବି ଆମେ ବ୍ଲାଉଜ୍ ଏମିତି କଟିଂ କରିବା ଯେମିତି ବିନା ଡୋରିବାଲା, କାନ୍ଧରୁ ଜମା ବି ବ୍ଲାଉଜ୍ ଖସିବନି। ତାପରେ ଦେଖନ୍ତୁ, ଏଇ ଜାଗାରେ ବ୍ରଡ୍ କରିବା ପାଇଁ ମୁଁ 3 ଇଞ୍ଚରେ ମାର୍କ କଲି। ଏଠି ଆପଣମାନେ ଚାହିଁଲେ 3 ଇଞ୍ଚରୁ ଆଉ 2 ସୁତ ଅଧିକ ମଧ୍ୟ କରିପାରିବେ, ନହେଲେ ଆଉ 2 ସୁତ ମଧ୍ୟ କମେଇକି ମଧ୍ୟ ମାର୍କ କରିପାରିବେ, ସେଟା ଆପଣଙ୍କ ଚଏସ୍। ଉପର ଗାର ସହିତ ଆକୁ ଜଏଣ୍ଟ କରିକି ଗୋଟେ ଏଠି ବକ୍ସ କରି ନେଇଯିବା। ଏଠି ଏଟାକୁ ମୁଁ ରାଉଣ୍ଡ ସେପ୍ ଦେଇ ନେଉଛି। ତାପରେ ଏଠି ଆମେ ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟାରେ ଚାରି ଭାଗରୁ ଗୋଟେ ଭାଗ ଅଣ୍ଟା ଥିଲା କେତେ ନା 34। 34ର ଚାରି ଭାଗରୁ ଗୋଟେ ଭାଗ ହେଲେ 8.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଟକ୍ସ ପାଇଁ ପୁଣି 1 ଇଞ୍ଚରେ ମାର୍କ କରିବା। ଏଇଠି 1 ଇଞ୍ଚରେ ମାର୍କ ହେଲା ପରେ ପୁଣି ଆମର ଉପରେ ଯେତିକି ଏକ୍ସଟ୍ରା ନେଇଛେ, ତଳେ ମଧ୍ୟ ସେତିକି ଏଠି ଏକ୍ସଟ୍ରା ରହିଲା କେତେ? 1.5 ଇଞ୍ଚ। ବୁଝିପାରିଲେ ତ? ଏବେ ଆମର ଫିଟିଂ ଲାଇନ୍ କେଉଁଟା ହେବ ନା ଏଇଟା ଯେଉଁଟା ଆମର ଟକ୍ସ ପାଇଁ ମାର୍କ କରିଥିଲେ, ସେଇଟା ହେଉଛି ଆମର ଫିଟିଂ ଲାଇନ୍। ତ ଉପର ଗାର ସହିତ ତାକୁ ଆମେ ଏଇଠି ଜଏଣ୍ଟ କରି ନେଇଯିବା। ଏମିତି ଦେଖିବେ, ଏଠି ଦୁଇ ତିନିଟା ଗାର ପଡ଼ିଛି। ଯେହେତୁ କପଡ଼ାଟା ଏପଟେ ମୋର କମି ଯାଇଥିଲା, ତ ସେଥିପାଇଁ ତାକୁ ଆଡ଼ଜଷ୍ଟ କରୁ କରୁ ଦୁଇ ତିନିଟା ମାର୍କ ପଡ଼ିଗଲା। ତ ଦେଖନ୍ତୁ, ଯେଉଁଠି ଆମର ଟକ୍ସ ପାଇଁ ମାର୍କ ହେଲା, ସେଇଟା ଫିଟିଂ ଲାଇନ୍ କରିସାରିଲା ପରେ ଏପଟ ସାଇଡ଼କୁ ଉପରକୁ ଆମେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା, ଯେଉଁଟାକି ଆମର ସବୁ ବ୍ଲାଉଜରେ କରିବା କମ୍ପଲସରି। ଯେଉଁଟାକି ଆମର ବ୍ଲାଉଜରେ କ'ଣ ହୁଏ, ପଛପଟେ ଯେଉଁ ଟେକି ହେଇଯାଏ ବୋଲି କହନ୍ତି, ଏଇ କାରଣ ଯୋଗୁଁ। ତ ତାକୁ ଆମେ କେମିତି ସେଟ୍ କରିବା ନା ଦେଖନ୍ତୁ, ଏଇଠି ଆମେ କେତେ ଆମେ ଟକ୍ସ ପଏଣ୍ଟ ନେବା। ଟକ୍ସ ପଏଣ୍ଟ କେତେ ନେବା ନା ଏଠି 4.5 ଇଞ୍ଚରେ ଗୋଟେ ମାର୍କ କରିବା। 4.5 ଇଞ୍ଚ ଯେଉଁଠି ହେଲା, ସେଇଠି ଉପରକୁ ଯିବ କେତେ? ସେମ୍ 4.5 ଇଞ୍ଚ। ଏଇଠି ଟକ୍ସର ଲମ୍ବାଟା ବଢ଼ିଗଲା ବ୍ୟାକ୍ ନେକ୍ର ଡିପ୍କୁ ଦେଖିକି। ବ୍ଲାଉଜର ଲମ୍ବା ଇଆଡ଼େ ବ୍ୟାକ୍ ନେକ୍ର ଡିପ୍ ଦୁଇଟାକୁ ଦେଖିକି ଆମେ ଟକ୍ସ ପକାଇବା। ତ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଦୁଇଟା ଆମର ହାଫ୍ ଇଞ୍ଚ ଲେଖାଗଲେ ଏଠି 1 ଇଞ୍ଚ ଏଠି ମେକଅପ୍ ହେଇଗଲା। ଇଏ ହେଲା ଟକ୍ସ। ଟକ୍ସ ହେଇସାରିଲା ପରେ ଦେଖିବା, ଏଇ ଯେଉଁ ହାଫ୍ ଇଞ୍ଚ ଏପଟେ ମାର୍କ କରିଛେ, ତାକୁ ଆମେ ଏମିତି କ୍ରସ୍ କରିକି ୟା ସହିତ ମିଶାଇ ନେଇଯିବା। ଏବେ କଟିଂ କଲାବେଳେ ଆମେ ଏଇ ମାର୍କରୁ କଟିଂ କରିବା, ଯାହାକି ଟକ୍ସ ଯେତେବେଳେ ପକାଇ ସାରିବା, ଆମର ଆଉ ସେତେବେଳେ କପଡ଼ାଟା ମାନେ ପିଠି ପଟଟା ଉପରକୁ ଯିବନି, ଏଇ ଫିଟିଂ ଲାଇନ୍ ସାଇଡ଼ଟା ତଳକୁ ଆଉ ଆସିବନି। ଯଦି ଆପଣମାନେ ଚାହାନ୍ତି, ଏବେ କଟିଂ କରିପାରିବେ କଟିଂ କଲାବେଳେ, ନହେଲେ ଆପଣ ଯେତେବେଳେ ସିଲେଇ କରୁଛନ୍ତି, ସିଲେଇ ବେଳେ ଆଡ଼ଜଷ୍ଟ କରିକି ଉପରୁ ହାଫ୍ ଇଞ୍ଚରୁ ଏମିତି ପଟି ଲଗାଇବେ। ବୁଝିପାରିଲେ ତ? ଏବେ ଏଇଟା ଆମର ଏଇଠି କମ୍ପ୍ଲିଟ୍ ହେଇଛି। ଏଇଟାକୁ ଏଇଠି କଟିଂ କରି ନେଇଯିବା। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ମୁଁ ସୋଲ୍ଡର ଡାଉନ୍ କରିନି। କିନ୍ତୁ ଯଦି ଆପଣମାନେ ଚାହାନ୍ତି, ହାଫ୍ ଇଞ୍ଚରେ ଏମିତି ସୋଲ୍ଡର ଡାଉନ୍ କରିପାରିବେ, ନଚେତ୍ ଆପଣ ଯେତେବେଳେ ସିଲେଇ କରୁଛନ୍ତି, ସେତେବେଳେ ହାଫ୍ ଇଞ୍ଚ ଡାଉନ୍ କରିକି ସିଲେଇ କରିବେ। ଏଇଠି ଯେଉଁ ନେକ୍ଟା ରହିଲା, ଏଟା ଯେତେବେଳେ ଆମେ ମେନ୍ କପଡ଼ା ସହିତ କଟିଂ କରିବା, ସେତେବେଳେ ଏଟାକୁ କଟିଂ କରିବା। କଟୋରୀର ଦୁଇଟା ପାର୍ଟକୁ ଏଠି ଅଲଗା କରି ନେଇଯିବା। ଏ ଯେଉଁ ପାର୍ଟ 1 କଟୋରୀ ରହିଲା, ତାକୁ ଆମେ ଡବଲ ଫୋଲ୍ଡ ଏମିତି ଅସ୍ତ୍ର କପଡ଼ାକୁ କରିକି ତା ଉପରେ ପକାଇବା। ସିଧା ନ ପକେଇକି ତେର୍ଛା ପକାଇବା। ଯଦି ଆପଣ ସିଧା କପଡ଼ାରେ କଟିଂ କରୁଛନ୍ତି, ତାହେଲେ ଆପଣଙ୍କର କଟୋରୀର ଫିଟିଂ ଭଲ ଆସିବନି। ତ ଦେଖନ୍ତୁ, ଏଇଭଳିଆ ରଖି ସାରିଲା ପରେ ଆମେ କ'ଣ କରିବା? ଏଜ୍ it is ଗୋଟେ ତାକୁ ଆମେ ମାର୍କ କରିନେବା। ଯେମିତି ଅଛି କଟିଂ କଲେ, ତା ଉପରେ ସେମିତି ଗୋଟେ ମାର୍କ କରିନେବା। ମାର୍କ ହେଇଗଲା। ଏବେ ଆକୁ ଆମେ ବାହାର କରିନେବା। ବାହାର କରିସାରିଲା ପରେ ଯେଉଁ ବଡ଼ କରିବା, କେଉଁ ପଟେ କେତିକି ବଡ଼ କରିବା, ଏ ବଟମ୍ ପଟି ହୁକ ପଟି ପଟେ ଏପଟେ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିବା। 1 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ମାର୍କ କରିନେବା ଏମିତି। ଏପଟ ସାଇଡ଼୍ରେ ବି 1 ଇଞ୍ଚରେ ଆମେ ଏଠି ମାର୍କ କରିବା। ହେଇଗଲା। ତାପରେ ଉପର ସାଇଡ଼୍ରେ ଏପଟେ ହାଫ୍ ଇଞ୍ଚ ଆମେ ସିଲେଇ ମାର୍ଜିନ୍ ଆଡ଼୍ କରିବା। ଏପଟ ସାଇଡ଼୍ରେ ସିଲେଇ ମାର୍ଜିନ୍ ପାଇଁ ମଧ୍ୟ ହାଫ୍ ଇଞ୍ଚର ଗୋଟେ ମାର୍କ କରିକି ତାକୁ ଡଟ୍ ଡଟ୍ ଦେଇକି ତଳ ମାର୍କ ସହିତ ଜଏଣ୍ଟ କରିବା। ଦେଖନ୍ତୁ, ରାଉଣ୍ଡ ସେପ୍ଟା ଯେତେବେଳେ ଆପଣଙ୍କର ଲାଗିବ ଠିକ୍ ଅଛି, ତାପରେ ହିଁ ଆପଣ ଏଟାକୁ ଗାର ଟାଣିକି ଏମିତି ଜଏଣ୍ଟ କରିବେ। ତାପରେ ଏପଟ ସାଇଡ଼ଟାକୁ ବି ସିଧାରେ ଏମିତି ଗାର ଟାଣି ନେଇଯିବା। ତାପରେ ଆମର ଆସିବା ଏଇଠୁ ଏତିକି କେତେ ଇଞ୍ଚ ହେଲା? 8 ଇଞ୍ଚ। ତ 8 ଇଞ୍ଚର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଯେଉଁଠି ମିଡ଼ିଲ୍ ହେଲା, ସେଇଠି ଗୋଟେ ମାର୍କ କରିବା। ତାପରେ ଆସିବା ତଳକୁ କେତେ ନା କମ୍ପଲସରି ଏଟା ଆମର 1 ଇଞ୍ଚ, 1 ଇଞ୍ଚ ଯେଉଁ ଥିଲା ସେଠି ଗୋଟେ ମାର୍କ କରିକି ତାକୁ ଆମେ କ୍ରସ୍ କରିକି ଜଏଣ୍ଟ କରିବା। କାହା ସହିତ ନା ଏଇପଟ ସହିତ। ଦେଖନ୍ତୁ, ଏଇପଟ ସହିତ ଏପଟ ଲାଇନ୍କୁ, ଦେନ୍ ଏପଟ ଲାଇନ୍କୁ ପୁଣି ଏପଟ ସହିତ। ଏବେ ତଳ ସାଇଡ଼ଟାକୁ ଏମିତି ହାଲକା ହାତରେ ଏଠି ରାଉଣ୍ଡ ସେପ୍ ଦେଇନେବା, ତାହେଲେ ଏଇ କଟୋରୀର ରାଉଣ୍ଡ ସେପ୍ଟା ଠିକ୍ ଭାବରେ ଆସିବ। ଇଏ ଆମର ପାର୍ଟ 1 କଟୋରୀ ହେଇଗଲା। ତ ୟାକୁ କଟିଂ କରିସାରିଲା ପରେ ୟାକୁ ନେଇକି ଆମେ ପାର୍ଟ 2 କଟୋରୀକୁ ବାହାର କରିବା। ଦେଖନ୍ତୁ, ପାର୍ଟ 1 ତ ବାହାରିଗଲା। ଏବେ ପାର୍ଟ 2 ବାହାର କରିବା ପାଇଁ ଏଠି ମଧ୍ୟ ସେମ୍ ଡବଲ୍ ଫୋଲ୍ଡ କରି କପଡ଼ା ନେବା। ଏଠି ଆମକୁ କ୍ରସ୍ କପଡ଼ା ରଖିବା ଦରକାର ନାହିଁ, ସିଧାରେ ହିଁ କଟିଂ ହେବ। ତ ଏଇଟାକୁ ଏମିତି ରଖିକି ଦୁଇ ସାଇଡ଼୍ରେ ମାର୍କ କରିବା। ଏପଟ ସାଇଡ଼୍ରେ ଗୋଟେ ମାର୍କ, ଏପଟ ସାଇଡ଼୍ରେ ଗୋଟେ ମାର୍କ, ବାସ୍ ଏତିକି ଦରକାର। ଏତିକି ହେଲା ପରେ ଏଇ ଗାର ଗୁଡ଼ାକୁ ଆମେ ସିଧାରେ ଏମିତି ଟିକେ ଉପରକୁ ଟାଣି ନେଇଯିବା। ବେଶୀ କଟୋରୀ କେଉଁଟା ନା ଏଇଟା, ଯେଉଁଟା ଆମେ କଟିଂ କଲାବେଳେ ବାହାରିଥିଲା। ତ ୟାର ଆମେ ମେଜରମେଣ୍ଟ କେଉଁଠୁ ନେବା? ଏଇପଟ ସାଇଡ଼ଟା ଯେଉଁପଟେ ଆମର ଅଧିକ ଅଛି ସେଇପଟ ସାଇଡ଼ଟା ମାର୍କ କରିବା। କେତେ ଅଛି ନା ଏଇଟା ଆମର 3 ଇଞ୍ଚ ଅଛି। ତ 3 ଇଞ୍ଚରେ କଟିଂ କରିଥିଲେ ତ 3 ଇଞ୍ଚ ରହିବ। ତ 3 ଇଞ୍ଚରେ ଆମେ 1 ଇଞ୍ଚ ଏକ୍ସଟ୍ରା କରିକି 4 ଇଞ୍ଚରେ ଗୋଟେ ମାର୍କ କରିବା। ଉପର ପଟେ ଦେଖନ୍ତୁ କପଡ଼ା ସମାନ ଅଛି, ତ ଉପର ପଟୁ ସମାନରେ ରଖିଦେଇକି ତଳକୁ ଏଠି ମୁଁ 4 ଇଞ୍ଚରେ ଗୋଟେ ମାର୍କ କଲି। ଏପଟ ସାଇଡ଼୍ ବି 4 ଇଞ୍ଚରେ ମାର୍କ କରି ନେଇଯିବା। ତାପରେ ଏଇଟାକୁ ଜଏଣ୍ଟ କରିନେଇଯିବା। ଜଏଣ୍ଟ କରିସାରିଲା ପରେ ୟାର ଆମେ ମିଡ଼ିଲ୍ ବାହାର କରିବା। ଏଇଠୁ ଏତିକି ଯେତିକି ହେଲା ତାର ମିଡ଼ିଲ୍ ବାହାର କରିନେଇଯିବା। ମିଡ଼ିଲ୍ ହେଲା ପରେ ଆମର ଡାଉନ୍ କରିବା। ଏଇପଟ ସାଇଡ଼୍ରେ ଯେଉଁପଟେ ବଟମ୍ ପଟି ହୁକ ପଟି ଲଗେଇବା ସେଇପଟ ସାଇଡ଼୍ରେ 1 ଇଞ୍ଚ, ଏଇଟା କମ୍ପଲସରି ସବୁ ସାଇଜ୍ରେ ଡାଉନ୍ କରିବା। ଏପଟ ସାଇଡ଼୍କୁ ହାଫ୍ ଇଞ୍ଚ ଆମେ ଡାଉନ୍ କରିବା। ଏଇଟା ମଧ୍ୟ ସବୁ ସାଇଜ୍ରେ ହାଫ୍ ଇଞ୍ଚ ହିଁ ଡାଉନ୍ ହୁଏ ଏପଟ ସାଇଡ଼୍ଟା। ତ ଏବେ ୟାକୁ ଆମେ ମଝି ପଏଣ୍ଟ ସହିତ ଜଏଣ୍ଟ କରିନେଇଯିବା। ତ ଆଉ ଗୋଟେ ମେଜରମେଣ୍ଟ ହେଉଛି ତଳପଟ ସାଇଡ଼୍ରେ ଯଦି ଆପଣମାନେ ଚାହାନ୍ତି, ଯେମିତି ଭି ପଟିରେ ଉପରକୁ 0.75ରେ ମାର୍କ କରିଥିଲେ ସେମିତି ମାର୍କ କରିକି ଏଟାକୁ ଏମିତି କ୍ରସ୍ ଟାଇପ୍ର ମାର୍କ ସେପ୍ ଦେଇକି କଟିଂ କରିପାରିବେ। ନହେଲେ ସିଲେଇ କଲାବେଳେ ଆପଣ ଏପଟୁ 0.75 ଉପରୁ କପଡ଼ା ରଖିକି ସିଲେଇ କରିବେ ଆଡ଼ଜଷ୍ଟ କରିକି। ଏଇଠି ସ୍ଲିଭ୍ସ ପାଇଁ ମୁଁ 4 ଫୋଲ୍ଡ କପଡ଼ା ଗୋଟି ପକାଇ ନେଇଛି। ସ୍ଲିଭ୍ସର ଲେନ୍ଥ ଏଇଠି ମୁଁ ରଖିଛି 9.5 ଇଞ୍ଚ। ତ ଅସ୍ତ୍ର କପଡ଼ାରେ ଯେହେତୁ ସ୍ଲିଭ୍ସ ହେବ, ତ 9.5 ଇଞ୍ଚରେ 1 ଇଞ୍ଚ ଏକ୍ସଟ୍ରା କରିକି 10.5 ଇଞ୍ଚରେ ମୁଁ ଏଠି ମାର୍କ କଲି ଲମ୍ବାର ମାପଟା। ତାପରେ ଆପଣଙ୍କର ଲମ୍ବା ଯେତିକି ଥିବ ସ୍ଲିଭ୍ସରେ 1 ଇଞ୍ଚ ଆଡ଼୍ କରିକି ଏମିତି ଲମ୍ବା ମାର୍କିଂ କରିବେ। ଯେଉଁଠି ଲମ୍ବା ମାର୍କିଂ ହେଲା ସେଇଠୁ ତଳକୁ ମୁଁ ସ୍ଲିଭ୍ସ ଡାଉନ୍ କରିବି କେତେ ନା 3.2 ଇଞ୍ଚ। ଯେହେତୁ ଏଠି ସ୍ଲିଭ୍ସର ଲେନ୍ଥ ଅଧିକ ଅଛି, ତ ସେଇଥିପାଇଁ ଏଠି ମୁଁ 3.2 ଇଞ୍ଚରେ ଡାଉନ୍ କଲି। ଡାଉନ୍ କଲା ପରେ ସେଠି ଗୋଟେ ସିଧାରେ ଗାର ଟାଣି ନେବା। ସିଧାରେ ଗାର ଟାଣା ହୋଇଗଲା। ତାପରେ ଚେଷ୍ଟ ୱାଇଜ୍ ମାର୍କ କରିବା। ଚେଷ୍ଟ ଡିଭାଇଡ଼ ବାଇ 4 ମାଇନସ୍ ହାଫ୍ ଇଞ୍ଚରେ ଆମେ ଏଠି ମାର୍କ କରିବା। ତାପରେ 1.5 ଇଞ୍ଚ ସେପଟେ ଏକ୍ସଟ୍ରା ଆମର ଏକ୍ସଟ୍ରା ମାର୍ଜିନ୍। ତାପରେ ତଳପଟେ ମହୁରି ପାଇଁ ମାର୍କ କରିବା। ମହୁରି ଆମର ଯେତିକି ଥିବ ତାର ଆମେ ଅଧା ନେବା। ମହୁରି ଅଛି 12 ଇଞ୍ଚ, ତାର ଅଧା କଲେ 6 ଇଞ୍ଚରେ ମାର୍କ କଲେ। ତାପରେ 1.5 ଇଞ୍ଚ ପୁଣି ଏପଟେ ଏକ୍ସଟ୍ରା। ତାପରେ ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ସହିତ ମିଶାଇ ନେବା, ଏକ୍ସଟ୍ରା ମାର୍ଜିନ୍କୁ ଏକ୍ସଟ୍ରା ମାର୍ଜିନ୍ ସହିତ ଏଠି ମିଶାଇ ନେଇଯିବା। ତାପରେ ସ୍ଲିଭ୍ସର ଏପଟେ ରାଉଣ୍ଡ ସେପ୍ଟା ଉପରେ ଦେବା ପାଇଁ ଉପରେ ସିଧା ପାଖାପାଖି 2 ଇଞ୍ଚ ସିଧାରେ ଆଣିବା। ସିଧାରେ ଆଣି ସାରିଲା ପରେ ତାକୁ ହାଲକା ହାତରେ ଏମିତି ଡାଉନ୍ କରିକି ଫିଟିଂ ଲାଇନ୍ ସହିତ ମିଶାଇବା। ତାପରେ ତଳକୁ ଏଠି 3 ସୂତ୍ର ଗୋଟେ ଡାଉନ୍ କରିବା। ମାର୍କଟା ଭଲ ହେଲା ପରେ ତାପରେ ତାକୁ ଆମେ ଡିପ୍ କରିନେବା। ଡିପ୍ କରିକି ଏଠି ଦେଖନ୍ତୁ ଡାଉନ୍ ଏମିତି କରିନେବା। ଡାଉନ୍ କରିସାରିଲା ପରେ ଇଏ ହେଲା ଆମର ବ୍ୟାକ୍ ପାର୍ଟ। ତ ଫ୍ରଣ୍ଟ ପାର୍ଟ ପାଇଁ ପୁଣି ଭିତରକୁ ଏଠି ହାଫ୍ ଇଞ୍ଚର ଗୋଟେ ସେପ୍ ଦେଇ ନେଇଯିବା। ସେପ୍ ହେଇଗଲା। ଇଏ ହେଉଛି ଫ୍ରଣ୍ଟ ପାର୍ଟ, ଆରଟା ହେଉଛି ବ୍ୟାକ୍ ପାର୍ଟ। ତ ଏମିତି କଟିଂ କରି ନେଇଯିବା ଏକ୍ସଟ୍ରା ମାର୍ଜିନ୍ ବାହାର ପଟୁ। ବ୍ୟାକ୍ ପାର୍ଟ ହିସାବରେ ପ୍ରଥମେ କଟିଂ କରିନେବା, ତାପରେ ଫ୍ରଣ୍ଟ ପାର୍ଟରେ ଯେଉଁ ସେପ୍ ଦେଇଛେ ସେଇଟା ମୁଁ ପରେ କଟିଂ କରିବି। ତ ଅସ୍ତ୍ର କପଡ଼ାରେ ସବୁ କଟିଂ ହେଇଗଲା, ତାକୁ ଆମେ ମେନ୍ କପଡ଼ାରେ କେମିତି କଟିଂ କରିବା ଦେଖନ୍ତୁ। ଇଏ ହେଉଛି ଆମର ମେନ୍ କପଡ଼ା। ତ ମେନ୍ କପଡ଼ାରେ ଯେଉଁ ପ୍ରିଣ୍ଟ ଅଛି, ଯେଉଁ ଡିଜାଇନ୍ ଅଛି, ତାର ଆମେ ମିଡ଼ିଲ୍ ଫୋଲ୍ଡ କରିବା। ମିଡ଼ିଲ୍ ଫୋଲ୍ଡ କରିକି ଏମିତି ସମାନ ଭାବରେ ପକାଇ ସାରିଲା ପରେ ଏଇଟା ଆମର ବ୍ୟାକ୍ ସାଇଡ଼୍ରେ ରଖିବା। ତ ୟା ଉପରେ ଆମେ ବ୍ୟାକ୍ ପାର୍ଟରେ ଯେଉଁ କଟିଂ କରିଥିଲେ ଅସ୍ତ୍ର କପଡ଼ା ଆ ଉପରେ ପକାଇବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଜଏଣ୍ଟ ସାଇଡ଼୍ ଆଉ ମେନ୍ କପଡ଼ାର ଜଏଣ୍ଟ ସାଇଡ଼୍ ଦୁଇଟାକ ସମାନ ପଟେ ରହିବେ, ଦୁଇଟାକ ସମାନ ପଟେ ରଖିଛି। ତ ଏଇଭଳିଆ ରଖି ସାରିଲା ପରେ ତଳପଟେ କେମିତି ରଖିବେ ନା, ତଳପଟେ ଦେଖନ୍ତୁ ଗୋଟେ ବର୍ଡ଼ର ଅଛି, ଯେଉଁ ଷ୍ଟୋନ୍ ଗୁଡ଼ାକ ଅଛି, ଷ୍ଟୋନ୍ ଜଷ୍ଟ ଟିକେ ତଳକୁ ରଖିବା, ଷ୍ଟୋନ୍ ଉପରକୁ ରଖିବାନି, କାହିଁକିନା ସିଲେଇ ମାର୍ଜିନ୍ ବି ରଖିବାର ଅଛି। ତ ସେଥିପାଇଁ ଜଷ୍ଟ ଟିକେ ତଳକୁ ଏପଟେ ହାଫ୍ ଇଞ୍ଚ ପାଖାପାଖି ରଖିବେ।
ୟାଠୁ ହାଫ୍ ଇଞ୍ଚ ତଳକୁ, ବାସ୍ ଏମିତି ରଖିଲି। ରଖି ସାରିଲା ପରେ ମୁଁ ତାକୁ ପିନ୍ରେ ଭଲ ଭାବରେ ଆଟାଚ୍ କରିଦେଲି, ଯାହାକି ମୁଁ କଟିଂ କଲାବେଳେ ଏଇଟା ସିଫନ୍ କପଡ଼ା ତ ଏପଟ ସେପଟ ଯେମିତି ନ ହୁଏ। ଆଉ ବାଦ ବାକି ଯେତିକି ଆମର ପ୍ଲେନ୍ କପଡ଼ା ଅଛି, ମେନ୍ କପଡ଼ା, ତା ଉପରେ ଆମେ ଯେଉଁ ପାର୍ଟଟା ଯେଉଁଠି ରଖି କଟିଂ କରିପାରିବା, କିନ୍ତୁ ଏଇଭଳିଆ ରଖିବା ଯେମିତି ଚେଷ୍ଟା କରିବା ଅଳ୍ପ କପଡ଼ାରେ ଆମର ସବୁ ପିସ୍ ତକ ଯେମିତି ବାହାରିଯିବ। ତ ସବୁଗୁଡ଼ାକ ରଖିକି ମୁଁ ଏଇଠି କଟିଂ କରିନେଉଛି। ସବୁଗୁଡ଼ାକ ଯେଉଁ ରଖିଲି, ମୁଁ ପିନ୍ ଆଟାଚ୍ କରିଛି। ପିନ୍ ଆଟାଚ୍ କରିସାରିଲା ପରେ ଅସ୍ତ୍ର କପଡ଼ାଠୁ ମେନ୍ କପଡ଼ାଟା ଜଷ୍ଟ ଟିକେ ଟିକେ ଏକ୍ସଟ୍ରା ରଖି କଟିଂ କରିଛି, କାହିଁକିନା ସିଲେଇ କଲାବେଳେ ଆମକୁ ଯେମିତି ପ୍ରୋବ୍ଲେମ୍ ନ ହେଉ। କାହିଁକିନା ସିଫନ୍ କପଡ଼ା ମାନେ ସିଲେଇ କଲା ମାନେ ସେ ଖସିଯିବ ହାତରୁ, ତ ସେଥିପାଇଁ ଟିକେ ଏକ୍ସଟ୍ରା ରଖିକି ହିଁ କଟିଂ କରିବେ। ତ ଦେଖନ୍ତୁ, ସ୍ଲିଭ୍ସ ବି ଯେଉଁ କଟିଂ କରିଥିଲେ ତାକୁ ଏଇଭଳିଆ ରଖିକି ସ୍ଲିଭ୍ସଟାକୁ ଏଠି ଖୋଲିକି ରଖିନେଇଛି। ମିଡ଼ିଲ୍ରୁ ସେଟ୍ କରିକି ରଖି ସାରିଲା ପରେ ଚାରିପଟ ସାଇଡ଼୍ରୁ ଏକ୍ସଟ୍ରା ଟିକେ ରଖି ମୁଁ କଟିଂ କରିଦେଲି। ତ ସ୍ଲିଭ୍ସ ବି କଟିଂ ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ କରିଦେବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।